ପୁରୀ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟ, ମଣିଷକୃତ ଏ ଅଭୟାରଣ୍ୟ ଏସିଆ ମହାଦେଶର ସବୁଠୁ ବଡ଼ ଅଭୟାରଣ୍ୟ ବୋଲି କୁହାଯାଏ। ଆଉ ଏଇ ଯେଉଁ ବାତ୍ୟା ଫୋନି ଆସିଲା, ପୁରା ଜଙ୍ଗଲକୁ ଛାରଖାର କରିଦେଇଛି। ଆଉ ଏଇ ଅଭୟାରଣ୍ୟ ହରିଣ ପାଇଁ ପ୍ରସିଦ୍ଧି ଲାଭ କରିଛି। ହଜାର ହଜାର ସଂଖ୍ୟାରେ ହରିଣ ବସବାସ କରନ୍ତି। ହରିଣ ସହ ଗଧିଆ, ହେଟା, ତା ସହିତ ଠେକୁଆ, କୁଟରା ମଧ୍ୟ ଏଠାରେ ବସବାସ କରୁଥିବା ଜଣାପଡ଼ିଛି। କିନ୍ତୁ ବାତ୍ୟା ଫୋନି ଛାରଖାର କରିଦେଇଯିବା ପରେ ଆଜିକୁ 5 ଦିନ ହେଲା କୌଣସି ଜୀବଜନ୍ତୁଙ୍କର ଦେଖା ମିଳୁନି, ଯାହାକୁ ନେଇ ଜୀବଜନ୍ତୁ କେତେ ସଂଖ୍ୟାରେ ମରିଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଜଙ୍ଗଲ ତ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆ ଭିତରେ ଯେଉଁ ଜୀବଜନ୍ତୁ ରୁହନ୍ତି, ହରିଣ, ହେଣ୍ଟା, ଗଧିଆ ଫଧିଆ, ସେମାନେ ମଧ୍ୟ ମରିଯାଇଥିବେ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କର ଜୀବନଯାପନ ଇଏ ହେଇଛି। ଶହ ଶହ ଲକ୍ଷ ଲକ୍ଷ ଗଛ ଏଠି ଭାଙ୍ଗି ଯାଇଛି। ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଆଜକୁ ପ୍ରାୟ 5 ଦିନ ଖଣ୍ଡେ ହେଲାଣି। ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥାପତ୍ର ମଧ୍ୟ ପ୍ରାୟ 5 ଦିନ ହେଲା ଯେଉଁ ବାତ୍ୟା ବର୍ତ୍ତମାନ ଶୁକ୍ରବାର ଦିନ ହେଇଥିଲା, ତା ପରଠାରୁ ଆମେ ଆଉ ଗୋଟିଏ ହରିଣ ବି ଦେଖିବାକୁ ପାଉନାହୁଁ। ତା ଆଗରୁ ମଧ୍ୟ ଶହ ଶହ ହରିଣ ମଧ୍ୟ ଜଙ୍ଗଲରେ ଦେଖନ୍ତି, ତାଙ୍କ ପାଣି ପିଇବା ବା ଚରାବୁଲା କରି ଆମେ ମଧ୍ୟ ଦେଖିଛୁ, କିନ୍ତୁ ଏବେ ମଧ୍ୟ ଆଉ ଦେଖିବାକୁ ପାଉନୁ। 5 ଦିନ ମଧ୍ୟ ହେଲେ।
ଆକଳନ କରାଯାଏ ହରିଣ ଗଣିତ ହିସାବରେ 4000ରୁ ଉର୍ଦ୍ଧ୍ୱ ହରିଣ ଆ ଭିତରେ ବାସ କରୁଥିଲେ। ବାସ କରୁଥିବା ଭିତରେ ବାତ୍ୟା 3 ତାରିଖରେ 3 8ଟା କେତେରେ ଛୁଇଁଲା ଭିତରେ, 8:30 ଛୁଇଁଲା ବେଳକୁ ଆଉ ସେଠୁ କିଏ କୁଆଡ଼େ ଗଲେ କ'ଣ ହେଲା ତାର ଠିକ୍ ନାହିଁ, ଠିକ୍ ନାହିଁ। ମୁଁ ଏଠି ବର୍ତ୍ତମାନ ପହଞ୍ଚିଲି 1:45, ପବନ ଟିକେ ଯେମିତି କମିଲା 1:45 ଏଠି ପହଞ୍ଚିଲି ବିଟ୍ରେ। ବିଟ୍ରେ ପହଞ୍ଚିକି ଆଉ ଦେଖିଲା ବେଳକୁ ଶୂନଶାନ, କିଛି ନାହିଁ। ଏ ଭଟ୍ଟ ଏସବୁ ଆସିଥିଲେ, ଗାଁ ଲୋକ ସବୁ ଆସିଲେ। ଆସିବା ଭିତରେ ତ ପଛରେ ଆଇଲା ବେଳେ ହରିଣ ଫରିଣ କିଛି ପାଇଲୁନୁ। ନିଶ୍ଚିନ୍ତ ତ ହେଇଥିବ। ଆଉ ବେଶୀ ଗାଁ ଗହଳି ପଟକୁ ପଳେଇ ଯାଇଛନ୍ତି, ଆମ ଗାଁ ଗଡ଼ବାଙ୍ଗର ଏରିଆକୁ ସବୁ ପଳେଇ ଯାଇଛନ୍ତି, ବାଙ୍ଗର ଆଡ଼ିକୁ ସବୁ ପଳେଇ ଯାଇଛନ୍ତି। ଆଉ କ୍ଷତି ହେଇଥିବ, କ୍ଷତି ହେଇଛି କି ନାହିଁ ଆମେ ସିନା ପ୍ରତ୍ୟେକ ଦର୍ଶୀ ଦେଖିଲେ ଆମେ ସିନା କହିବୁ ଆପଣଙ୍କୁ। ଆଉ ଆମେ ଦେଖିନୁ, ଅନୁମାନ କରାଯାଉଛି ନିଶ୍ଚିନ୍ତ ତ ହେଇଥିବ, କିଛି ଅଂଶରେ ହେଇଥିବ। ଆଉ ସେମିତି ଆମେ କହିପାରୁନୁ କ୍ଲିଅର। ରିପୋର୍ଟଟା ଆସିଲେ ଯାହା ହେବ, ଆମେ ଡିଏଫ୍ ସାର୍ଙ୍କୁ ଆମର ରିପୋର୍ଟ ଦେବୁ, ଗଣି ଦେଖିଲେ ରିପୋର୍ଟ ସାଙ୍ଗେ ସାଙ୍ଗେ ଡକେଇବୁ।
ମରିଆ ତ ଆମେ ଦେଖୁ ରୋଗ ବେମାରୀରେ ମରନ୍ତି, ଯାହା ଯେମିତି ହୁଅନ୍ତି। ଆଉ ଇଏ ମରିଆ ଇଏ ଯେତେବେଳେ ହଠାତ୍ ଆସିଲା, ଆମେ ତ ଇଏ ବାତ୍ୟା କେବେ ଆମେ ଆଗରୁ ଅନୁଭବ କରିନୁ। ଆମେ କରିଛୁ 99 ବାତ୍ୟାରେ, କିନ୍ତୁ ଆମେ ସେ ପ୍ରଭାବଟା ପାଉ। କିନ୍ତୁ ଏଇଟା ହଠାତ୍ ଯେତେବେଳେ ଏଇଠି ବାଲୁଖଣ୍ଡରେ ଉଠିଲା, ଇଏଟା ହଠାତ୍ ହେଇଛି, ହରିଣ ମିରିଗ କିଛି ମରିଥିବେ, କାହିଁକିନା ଯେଉଁ ଛୋଟିଆ ଜଙ୍ଗଲ, 2200 ହେକ୍ଟରର ଜଙ୍ଗଲ ଇଏ ଆଜ୍ଞା ଆମ ସୁରକ୍ଷାର, ଆଉ ତ ଅଲଗା ସୁରକ୍ଷା ଅଛି। ଆମ ସୁରକ୍ଷାର 2200 ହେକ୍ଟର ଭିତରେ ସମୁଦ୍ର ଏଠିକୁ 2 କିଲୋମିଟର, ଆମେ କେମିତି ଜାଣିବା ଭିତରେ ମରିଆ? ମରିଆ ତ ନିଶ୍ଚିନ୍ତ ମରିଥିବେ, କାହିଁକିନା ହଠାତ୍ ସେ ବାଟଘାଟ ପାଇନଥିବେ ଯିବା ପାଇଁକା, ଗଛ ସନ୍ଧି ସାନ୍ଧି ହେଇଯାଇଥିବେ, ମରିଥିବେ।
ସେ ମୁଁ ଆଜ୍ଞା ଦେଖିନି, ଖୋଜ ପଡ଼ିଛି ଜଣା ପଡ଼ୁଛନ୍ତି।
ମରିଲେ ଗନ୍ଧେଇବ ଜିନିଷଟା।
ଆପଣ ଆମେ ଜଙ୍ଗଲ ଭିତରେ ବୁଲୁଛୁ, ଯେତେବେଳେ ଜଗିଛୁ, କାଜୁ ଜଙ୍ଗଲ ଜଗିଛୁ, କାଜୁ ଜଙ୍ଗଲ ଜଗିଛୁ, ଆମେ ୟା ଭିତରେ ଯିବା ଆସିବା କରୁଥିଲୁ, ଆମେ ଦେଖୁଥିଲୁ ପେନା ପେନା ହେଇ ବୁଲୁଥିଲେ, ଚରୁଥିଲେ। ଏଇନେ ବର୍ତ୍ତମାନ ବାତ୍ୟା ଦିନଠୁ ଖାଲି ଖୋଜ ଜଗୁଛୁ, କିନ୍ତୁ ତାଙ୍କୁ ଦେଖୁନୁ। ଏତେ ଜଙ୍ଗଲ ଭିତରେ ତ ଆମେ ପଶି ପାରୁନୁ। ଆଉ ଜଙ୍ଗଲ ଭିତରେ ଯେଉଁ ଅବସ୍ଥାରେ ଭାଙ୍ଗିକି ପଡ଼ିଛି ଜାଣିପାରୁନୁ।
ବିପଦ ଯେ ସିଏ ହେଲେ ଯାହା ହଉ ବଞ୍ଚି ଯାଇଛନ୍ତି ଜନ୍ତୁମାନେ, ବଞ୍ଚି ଯାଇଛନ୍ତି। ଜନ୍ତୁ ମଲେ ମନକୁ ଆମକୁ ଗ୍ୟାସ୍ ହେବ ନା ନାଇଁ? ଆମେ ତା ଭିତରେ ଯେତେବେଳେ ବୁଲୁଛୁ, ଜିନିଷ କ'ଣ ଗୋଟେ ଗନ୍ଧେଇଲା ଦେଖ। ହଁ, ଯିବ। ଏଇଆ କ'ଣ ନା ଧର ଏ ସଡ଼କ ଯିବା କଥା, ଏମିତି ଗଛପତ୍ର ପଡ଼ିଯାଉଛି, ଏମିତି ବୁଲି ଏମିତି ବୁଲି ଏମିତି ଯିବାକୁ ପଡ଼ୁଛି। ଆଉ
ବାଲୁଖଣ୍ଡ ଅଭୟାରଣ୍ୟର ଏ ହେଉଛି ବିକଳ ଚିତ୍ର। ବାତ୍ୟା ଫୋନି ମାଡ଼ରେ ହଜାର ହଜାର ସଂଖ୍ୟାରେ ଗଛ ଭାଙ୍ଗିରୁଜି ଯାଇଥିବା ବେଳେ ଉପୁଡ଼ି ମଧ୍ୟ ପଡ଼ିଛି। ତେଣୁ ଏଠାରେ ରହୁଥିବା 4000ରୁ ଅଧିକ ହରିଣ ଓ ଅନ୍ୟ ଜୀବଜନ୍ତୁଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଅଭୟାରଣ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ହରିଣ ଏବେ ଏଠାରେ ରହିବେ ନା ଜନବସତି ମୁହାଁ ହେବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେହିପରି ମନୁଷ୍ୟକୃତ ଏହି ଅଭୟାରଣ୍ୟ ସମୁଦ୍ରର ପାଣି ଆଉ ପବନକୁ ଅଟକାଇବା ପାଇଁ ତିଆରି ହୋଇଥିଲା, କିନ୍ତୁ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ଏ ଅଭୟାରଣ୍ୟ ପୁଣି କେବେ ପୂର୍ବାବସ୍ଥାକୁ ଫେରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।